ଏକ୍ଜାମ ଇଂଲିଶ ସରଲା, ଦେଖ ବରଫ ଖାଇତେ ଯାଉଛୁଁ ଘର, ବହୁତ ଭଲ ହେଲା। ମୋର୍ ଗାଁରେ କିହେ ଗୋଟେ ଲୋକ ନି ନା ବଲବ, ସବେ ଦେଶ ଯାଇଛନ୍ ବଲବ। ଦେଖ, ଜନଶୂନ୍ୟ କଥା। ଆମେ ତିନି ଜଣ ଏନେ ଯେନ୍ତା ଗାଁର ଲୋକ ନେ। ଫ୍ରେଣ୍ଡସ୍, ଜୟ ମା ସମଲେଇ, most welcome to my new vlog. ତ ଆଜି ବ୍ଲଗ୍‌ଟା ହେନ୍ତା କିଛି ନି ସେ, ଆମର +2 ଏକ୍ଜାମ ସେକେଣ୍ଡ, ଆଜି 30/4/2022। ତ ଆଜି ଅଛି ଆମର ଇଂଲିଶ ଏକ୍ଜାମ। ତ ଫାର୍ଷ୍ଟ ଏକ୍ଜାମ ଥିଲା 28/4/2022। ସରି ଫର୍ କେନ୍ କି ବେଲେ ବହୁତ ହଡ଼ବଡ଼ି ଥିଲି ଏ ଦିନ, ତ ବ୍ଲଗ୍ ସୁଟ୍ କରି ନି ପାରି। ତ ଆଜି ଦେଖମା କାଣା ଅଛି କେନ୍ତା। ଆମର ତ ସବୁ ମାନେ ସାର୍ ମାନେ ଭଲ୍ ପଢ଼େଇଛନ୍ କଲେଜରେ ବି, ଆଉ ସବୁ ସବଜେକ୍ଟ କ୍ଲିୟର କରାହେଇଛେ, ଆଉ ରିଭିଜନ ସରି ଦେଇଛନ୍, ସବୁ କିଛି କ୍ଲିୟର ଅଛେ। ଆମେ ବି ରିଭିଜନ କରି କରି ସବୁ କିଛି ପ୍ରାକ୍ଟିସ, ଫୁଲ୍ ପ୍ରାକ୍ଟିସ ଅଛି, ହେନ୍ତା କିଛି ନାଇଁ ନା ଯେ କୋର୍ସ ନି ସରବାର କି ଏକ୍ଜାମରେ ନି ପାରୁ ବୋଲି, ସବୁ କିଛି ଆମର କ୍ଲିୟର ଅଛେ। ତ ମେହନତ ବି ହେନ୍ତା କରୁଥିନୁ। ତ ବ୍ଲଗ୍‌ରେ ତ ଦେଖିଥିବେ ମୋର୍ ଗୋଟେ ଯେନ୍ ମୁଇଁ କେନ୍ତା ପଢ଼୍ସି ବ୍ଲଗ୍ ବନେଇଥିଲି ଯେ। ଆଉ ଆଜି ଯିମା। ଆଉ କଲେଜରେ କାଣା କି ସିସି କ୍ୟାମେରା ବି ଲାଗିଛେ, ତ ଚିଟ୍‌ର କଥା ନି ଆସେ। କାଁ ଯେ ବୋଲେ କି ଚିଟ୍‌ର କଥା ଦୂରେ ରଖିଥା, ଚିଟିଂର କଥା ଆଁଖ ବି ତଲରୁ ଉପର କରି ନି ପାର। ସିସି କ୍ୟାମେରା ଲାଗିଛେ, କାଁ ଯେ କି ଡାଇରେକ୍ଟ କାଉନସିଲରେ କନେକ୍ଟ ଅଛେ, ଚାହିଁଲେ ସେମାନେ ବି ବୋର୍ଡରେ ବି ଦେଖିପାରବେ ପୁରା ଡାଇରେକ୍ଟ। ଆଉ ଆମର ପ୍ରିନ୍ସିପାଲ ସାର୍ ଅଫିସରେ ତ କଣ୍ଟିନ୍ୟୁ ସବୁବେଲେ ଚାଲୁଥିସି, ଅନ୍ ଅଛି ଆଉ ଦେଖୁଥିସନ୍, ରେକର୍ଡ ଅଛେ। ତ ହେଥିର୍ଲାଗି ଏକ୍ଜାମଟା ବହୁତ ଷ୍ଟ୍ରିକ୍ଟ ହେଇଛେ। ସିସି କ୍ୟାମେରା ବୋଲେ ତ ଜାଣବେ ଆର୍ କ୍ୟାମେରା ବଲବେ, ଆର୍ ଷ୍ଟ୍ରିକ୍ଟ ବେଲେ ତ ବୋର୍ଡ ନାଇଁ ବସଲେ କେନ୍ତା ହେବା ତ ଜାନିଥିବେ। ଆର୍ ସିସି କ୍ୟାମେରା ତ ବୋର୍ଡର ବି ତାର କାଣା ହେ, ମାନେ ବୋର୍ଡ ଏକ୍ଜାମ ମାନେ ଯେନେ ଆସନ୍, କାଣା କହେସନ୍ କି ବୋର୍ଡ ସେ ଆଉ କାଣା କରସନ୍ କି ବସିଥିସନ୍ ଅଫିସରେ, ତ ଜୁମ୍ କରି କରି, ଜୁମ୍ ଆଉଟ୍ କରି କରି ଦେଖିପାରବେ କେନ୍ କପି କରୁଛି କାଣା। ତ ଚିଟିଂ ବୋଲବା ଜିନିଷ ସେଖାନେ ଆସେ। ଆଉ ହେନ୍ତା କିଛି ନାଇଁ ଚିଟିଂ କର୍ମା ବୋଲେ କିଏ ଆସନି କର୍ମା। ଆମର କଲେଜର ସବେ ଭଲ୍ ପଢ଼ିଛନ୍, ସାର୍ ମାନେ ଭଲ୍ ପଢ଼ାସନ୍। ତ ଯିମା, ଆଜି ସେକେଣ୍ଡ ଏକ୍ଜାମ ଇଂଲିଶ ଅଛେ, ତ କେନ୍ତା ହେବା କାଣା ଦେଖମା। ତ ଚାଲନ୍ ଯିମା, ଏବେ ଘରୁ ବାହାରମି, ଟାଇମ୍ ହେଲା 8, ତ ଯିମା। 9 ବଜେରୁ ଅଛେ, 9ରୁ 12 ଅଛି, 3 ଘଣ୍ଟା ଟାଇମ୍। ତ MIL exam ବହୁତ ଭଲ ହେଲା, କାଏଁ ଯେ ବେଲେ କି ସବୁ ଜାନିଥିନୁ MIL ତ ପୁରା କରେକ୍ଟ। ଖାଲି ଜଷ୍ଟ ଆଜି ଇଂଲିଶ ଟିକେ କାଣା ହେସି କି କମ୍ ଆସବା, 60+ ବରି ଆସୁଛେ। ଆଉ ଆନବି ଏଖା, କାଏଁ ଯେ ବେଲେ କି ଇଂଲିଶ ଟିକେ କମି ହେସି, ଏତେ ନାଇଁ ଆସେ ହୋ। ତ ଯିମା ଚାଲ, ଆର୍ କାଣା କହେମି ଆରୁ। ତ ଚାଲ ଯିମା। ରାଇଟ୍ ଫ୍ରେଣ୍ଡସ୍, ମୁଇଁ ଘରୁ ବାହାରି ଗଲି। ଦେଖ, ଇଆଡ଼େ ଆମର ଗାଁ ଅଛି, ଛାଡ଼ଲି ଏବେ। ଏଇଟା ଆମର ସ୍କୁଲ, ଯେନ୍ଟା କି ମୁଇଁ ପ୍ରାଇମେରୀ ପଢ଼ିଥିଲି ଏଇଠି। ଦେଖ, ଆଉ ସିଏନେ ମତେ ୱେଟ୍ କରିଛନ୍ତି। ଏଇଟା ଆମର ଯେନ୍ ଅଛନ୍ତି। ଦେଖ, ଏଇଟା ଆମର ଗାଁ ସ୍କୁଲ। ଯିମା, ଦେଖମା ସକାଳ ସକାଳ। ଦେଖ, ଏବେ ଏବେ ସୂର୍ଯ୍ୟ ଉଦୟ ହେଇଛେ, ଭଲ ଲାଗୁଛେ। ଏତେ ଦୁଇ ଜଣ ମତେ ୱେଟ୍ କରିଛନ୍। ଯିମା ଚାଲ। ଦେଖ, ଏଇଟା ଦୁଇ ଜଣ ୱେଟ୍ କରିଛନ୍, ଇଛନ୍ ଯିମୁ ଚାଲ। ସାଇକେଲରେ ଏକା ଯାଉଛୁ ନା, କାଏଁ ବୋଲେ ବାଇକ୍‌ଟା ତ ପରଦିନ ବାଇକ୍‌ରେ ଯାଇଥିନୁ 28 ତାରିଖ ଦିନ, ଆଉ ବାଇକ୍‌ଟା କେନ୍ ଆଡ଼େ ଯାଇଛୁ ତ ଆଜି କାମରେ ହେନ୍ତା। ତ ଯିମା ଚାଲ ଆର୍। ତ ଯିମା ଚାଲ, ଦେଖ ଆଗକେ କେନ୍ତା କେନ୍ତା ସବୁ ଦେଖମା। ଭଲ୍ ମାନେ ଡର ଡର ବି ଲାଗୁଛି ନା, ଇଂଲିଶ ଏକ୍ଜାମ ଏ ତ କେଁ ବଲବା ଆରୁ। ଇଂଲିଶ ଟିକେ କମି ଆଏ ତ, ହେଥିଲାଗି ଅଲଗା କିଛି ଏକ୍ଜାମ ତ ହେନ୍ତା କିଛି ଡର ନାଇଁ ଲାଗେ ଏକା। ତ ଯିମା ଆଗକେ, ବ୍ୟାକ୍ କ୍ୟାମେରାରେ ଦେଖମା ଚାଲ ଆର୍।
ତ ଫ୍ରେଣ୍ଡସ୍, ଦେଖ, ଇଆଡ଼ୁ ଆମକେ ଯିବାକେ ପଡ଼ସି ଯେ ବେଶୀ ନାଲା ପଡ଼ବା ନଦୀ। ତ ଯିମୁ ଇଆଡ଼ୁ ଆର୍ କେଁ ବଲବେ ଆରୁ। ଜଲ୍ଦି ଜଲ୍ଦି ଟିକେ ଚାଲ ହୋ, ଟାଇମ୍ ଓଭର ହେଇଗଲେ ଗଲା ରେ ବା, ଇଂଲିଶ ଏକ୍ଜାମ ହେ। ଯୋ ଟିକେ ଆଗଲି ନୁ। ଓ ଦେଖ, ଏଇଟା ପାରା ବି ଉଡୁଛି ନାଇଁ? ପାରା କି କେନ୍ଟା ବୋଲସନ୍ ଯେ ବାକି ପଣକା ହେଇଛି, କେଁ ଜାନସି। ଏବେ ଏଇଟା ଆମର ଗାଁ ନଏଦା ବା ଯେନ୍ଟା ନଦୀ କହେସୁଁ। ଜାନିଛ ଆର୍ କେଁ, ଦେଖିଛ ଆମର ବ୍ଲଗ୍‌ରେ ସେଠି କାଣା ଆର୍ କେଁ ବଲବି ଆରୁ। ଦେଖ ଭାଇ, ଏଇଟା ଏବେ କାମ ଦାମ ଚାଲିଛି ଟିକେ ଟିକେ।
ଦେଖ, ଏଇଟା ଆମର ଗାଁ ନଦୀ, ପାଏନ୍ ତ ଶୁଖି ଯାଇଛେ ହୋ, ବିଲକୁଲ ନାଇଁ ନ। କେଁ ବଲବି ଆର୍, ବିଲକୁଲ ଏଖା ନାଇଁ ନ। ଦେଖ, ଏବେ କାମ ଚାଲିଥିଲା ଏନେ, ଏଟା ସିଢ଼ିର, ସିଢ଼ି ବନାଲେ। ଆରୁ ପାଏନ୍ ଅଟି ଯାଇଛେ, ଖରା ମାସ ଏଖା ନି ରହେ, ଅଷାଢ଼ ମାସ ଏନେ ପୋଡ଼ିଥିସି ଜାନିଛ ତ, ଏତ୍କି ପୁରିଥିସି ପୁରା ଡେଗି ଡେଗି ଆସନ୍। ବର୍ଷ ତ କେନ୍ତା ପାଏନ୍ ଆସଲା ଯେ ଦେଖ, ଏଇଟା ସବୁ ପଖାନ କେନ୍ତା, ମାନେ ଏଟା କେନ୍ତା ଉଧରେ ଦେଲା ଦେଖ। ଓ ଯିମା ଏବେ ଆଗକେ। ବାह, ଗାଈ ଦମନ ମାନେ ବହୁତ ଅଛେ ହେନେ। ଯିମା ଚାଲ ଟିକେ, ମୁଇଁ ଜଲ୍ଦି ଟିକେ ଜଲ୍ଦି ଟିକେ ସାଇକେଲ ମାରସି, ଜଲ୍ଦି ଜଲ୍ଦି ଟିକେ ଯିବା। ଓ ୱାଓ, ଉଡ଼ାଜାହାଜ ବାଇ ଯାଉଛି ବା ଲାଗଲା ହୋ। ଦେଖ, ଗାଈ ଦାମନ ମାନେ ଚରୁଛନ୍। ୱାଓ, ମାର ଲାଗୁଛ କେଁ ହୋ? ଦେଖ, ଯୁଦ୍ଧ ଚାଲିଛି ନାଇଁ ହୋ, ଯୁଦ୍ଧ ଚାଲିଛି। ଦେଖ, କେନ୍ତା ଯୁଦ୍ଧ କରୁଛ। ୱାଓ, ଦେଖ, ଯୁଦ୍ଧ ସରିଗଲା କେଁ ହୋ?
ପାନି ଆଡ଼େ ଥିସି, ଇଆଡ଼େ ଦେଖ ବଇଛନ୍। ମୁଁ ଆଉ କେନ୍ତା ଦେଖୁଛି, ଇଟାକେ ଦେଖ। ଚାଲ ହୋ, ଇଂଲିଶ ଏକ୍ଜାମ ଦି ଲାଗବ। ଥିସି ଦେଖ, ଏଟା ନଦୀ, ଆର୍ ଇଆଡ଼େ ତ ନିନ, ଶୁଖି ଯାଇଛେ ଦେଖଲ। ଇଆଡ଼ୁ ଆମର ଗାଁନୁ ଉତରନୁ, ଏବେ ହିଆଡ଼େ ଯିମା। ଦେଖ, ସେ ଦୁଇ ଜଣ ଚଢୁଛନ୍। ତ ଚାଲ ଯିମା ଆଗକେ ଆର୍। ନା, 5-7 କିଲୋମିଟର ଦେଖ। ଇଂଲିଶ ରାତି ତ ଯେନ୍ ପଢ଼ା ପଢ଼ିଛୁ କେଟା ବଲମା ଆରୁ। ବେଲେ ମେହନତ କରିଛୁ ନା, ନାଇଁ ଜାନୁ, ଟିକେ କମ୍ ଜାନସୁଁ। ହୃଷିକେଶ ବି ଧୁମ୍ ପଢ଼ିଛନ୍।
ମୁଁ ତ ଇଂଲିଶ ଦେଖିଛେଁ ୟୁଟ୍ୟୁବରେ।
ୟୁଟ୍ୟୁବରେ ଏକା ଦେଖିନୁ ଆଜି ବହୁତ କରି, କାଁ କି ପଢ଼ି ପାରସୁଁ ନା, ବୁଝି ବି ପାରସୁଁ। ଟିକେ କମ୍ ହେ ବୁକ୍ରେ ଏତେ। ତ ୟୁଟ୍ୟୁବରେ ହରେ କୃଷ୍ଣ ସାରଟା ଦେଖି ଦେଖି ରାତି ମେହନତ କରିଛୁଁ, ସକାଲେ ବି।
ସେଥିଲାଗି ଆମର ଟେଷ୍ଟ କରି ନା ମୋବାଇଲ
ଆଡଜଷ୍ଟମେଣ୍ଟ ବୋଲ। ଦେଶୀ ଯୁଗାଡ଼।
ଆଡଜଷ୍ଟମେଣ୍ଟ ନେବୁ କରିବି।
ଯାହା କହିପାର, ଯେଟା ବି ଠିକ୍ ଅଛେ, ଯେନ୍ଟା ଅଛେ ଆମର ଭଗବାନ ଯେତେ ଦେଇଛେ ଠିକ୍ ଅଛେ। ଏମିତି ଗରିବୀ ବୋଲିକରି ଆମେ କାହାରନୁ ତଲ୍ ହେବା ନାଇଁ।
ଆର୍ ଦରକାର ଆମକେ। ଆର୍ ଦରକାର, ଆମେ କମି ନି ଭାବୁ।
ଏକ୍ଜାମରେ ଭଲ୍ ରେଜଲ୍ଟ ରଖ ଆର୍ କେଁ, ତାପରେ ଆର୍ କେନ୍ କେନ୍ ଆନି ଦରକାର ଯେ ଆର୍ ଆବା ନା, କେଁ ଚିନ୍ତା କରୁଛ? ଯିମା ଚାଲ।
ଚପଲ ଆନବାର ଅଛି ମୁଇଁ, ପାସ୍ କଲେ।
ଯିମା ଚାଲ ଆଗକେ ଆର୍ କେଁ। ପାସ୍ ତ ସିଓର କର୍ମା, ପାସ୍ ନାଇଁ, ଡିଭିଜନ ଉଠାବାର ଚାଲିଛି ନା। ପାସ୍ ତ ସାମାନ୍ୟ ସବେ କରିଯିବେ। ଏଥିଲାଗି ସକିଲ ଦାସ ଭାଇ କେନ୍ତା ଲାଗୁଛି?
କେଣା କରୁଛୁ ଏଟା ତୁଇ?
ଗୋନା ଦୁଖେଇ ଯାଉଛି ପୁରା ହୋ। କେଁ ବଲବି ଆରୁ। ଯୋ ଆର୍ କେଁ।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on and on we'll go, through the wastelands, through the
ପହଞ୍ଚି ଯିମୁ ନା ହାଦେ। ଇଆଡ଼େ ଦେଖ, ଏଇଟା ଆମର କଲେଜ ସରକାରୀ ପାରୁଛ। ବ୍ୟାକ୍ କ୍ୟାମେରା ଦେଖମା। ସେଇଟା ଦେଖ, ଆମର କଲେଜ ଦେଖ, ଏଇଟା ଆମର କଲେଜ। ତ ଏଠି ଆମେ ଏକ୍ଜାମ ଦେସୁଁ। ଫ୍ରେଣ୍ଡସ୍, ଏକ୍ଜାମ ଇଂଲିଶ ସରଲା, ଦେଖ ବରଫ ଖାଇତେ ଯାଉଛୁଁ ଘର। ବହୁତ ଭଲ ହେଲା। ମୁଇଁ ତ ଅଧା ଘଣ୍ଟା ବସିଥିଲି, ଓଇ ମାନେ କେନ୍ତା କେନ୍ତା ଲେଖଲେ ନି କହିପାରେ। ଲେଖଲି ଆର୍ ଅଧା ଘଣ୍ଟା ବସିଥିଲି। ଖା ରେ ବାବା ମାନେ ବରଫ। ମକେ ନି ଘିନି ଦିର୍ ଦେଖ। ଖୁବ୍ ଭଲ ଲାଗେ, ଭାବି ନି ତିର୍ ସପନ ବି ଏତ୍କି ଭଲ ହେବା। ଲେଖଲି, ଅଧା ଘଣ୍ଟା ବସିଥିଲି, ବରଫ ଖାଇସି ତାଲି ରହ। ଏମାନେ ଯେ ସବେ ଖୋଜତ ଦେଖ, ଏଟା ଆର୍ ମକେ ମୁଇଁ ଧରିଛେ ଏଇଟା ହାତେ ଦେଖ ଏଇଟା। ଖାଇସି ତାଲି।
ବାବୁ ଠକୁଛେ।
ଏ, ଲେଖି ନି ପାରି ଯେନ୍ତି ବୋଲଛେ ଦେଖ, ସବୁ ଲେଖଲା ଆମର। ମିଷ୍ଟର ମଧୁ ବି ଲେଖି ସାରଲେ, 2 ମିନିଟ୍ ବସିଥିଲେ। ହେତ୍କି ବି ବଡ଼ ନା ନାଇଁ ହୋ। ଗାଡ଼ି ଆସୁଛି ରେ ବୁଆ, ରହ ଇଆଡ଼େ।
ନି ପଡ଼ିଲା। ଫାଦର ଅଫ ଗେଲିଗେନ୍ ର ଆରୁ ଏକ୍ସର ର ଜୁମା ଚାବି ଦିନ ସବୁ ଜାନା।
ବହୁତ ଭଲ ହେଲା ଏକ୍ଜାମ, ତାର ସାଥେ ସାଥେ ବରଫ ଖାଇବାର ମଜା ଗୋଟେ ଅଲଗା। ଖରା ବି ହେନ୍ତି କରୁଛେ ଦେଖ, କେତେ ଖରା କରୁଛେ, କାଣା କହ ମାନେ ମଧୁ, କେତେ ହେଇଛେ? 12, 15, 20।
12, 15, 20।
ମଧୁ ଯିବେ ଏଛନ୍ ଘାଟି ବାଟେ। ଘାଟି ଡେଗବେ, ତରବଡ଼ ଘାଟି ଆରୁ। କାଣ୍ଡେ ତୋର ଘାଟି ସମାନ କଥା, ତରବଡ଼ ଘାଟି ବଲସନ୍ ଆମର ଆଡ଼େ ହୋ, ଏତେ ତରବଡ଼ ଘାଟି ବୋଲେ ସମାନ କଥା। ପେନ୍ ମୁଇଁ ଧରିଛେ ନି। ଟାଙ୍କି ସୁବିଧା କର୍ମା।
ଟାଙ୍କି ଆନିଦେବ ଗୋଟେ, ଟାଙ୍କି।
ବାह। ନିଲୁ କେନା? ଦେଖ, ଆମର ହୁର୍ସି ଆସୁଛନ୍ ପଛାଡ଼େ ପୁରା ହିରୋ ଫେରୋ ଷ୍ଟାଇଲ। ହୁର୍ସି ପୁରା ଏକଦମ ମସ୍ତ ଲାଗଲେ, ମୋର ପଛାଡ଼େ ବସିଥିଲେ, ଲେଖି ସାରଲେ, ବସିଥିଲେ। ତାପରେ କହିଲି
5 ଘଣ୍ଟା ବସଲେ।
ତୋର ନେକ୍ସଟ ଅଛି, କେତେ ତାରିଖ ଏକ୍ଜାମ ଅଛି କହ ତ? କେନ୍ ଏକ୍ଜାମ ଅଛି? 4 ତାରିଖ କେନ୍ଟା ଅଛି? ହିଷ୍ଟ୍ରି ଏକ୍ଜାମ ଅଛି 4 ତାରିଖ। ଆସମା କେନ୍ ବାର ଦିନ ଅଛି କହି ଦେଖ ଟିକେ। ସୋମବାର ଦିନ। ପ୍ୟାଣ୍ଟ ମା ବରଫ ଖାଇଲ ନାଇଁ ହେଲା। ବଟା ଏନେ ଏବେ ଚାରଟା ସବଜେକ୍ଟ ଆରାମ ସେ 80 80 ଆସବା ହେଲା। ହେଁ? ନାଇଁ, ନାଇଁ, ଏଠୁ ଆର୍ ଏନ୍ତି ଭାବୁଛ କେଁ? ମଜା କରୁ ନାଇଁ ହୋ।
ଏନ୍ତି ବୋଲି କେବେ ନି ଭାବ।
ମୁଇଁ ତାର କେବେ ଏକ୍ଜାମ ନାଇଁ ଦେ ବୋଲି ଭାବୁଛ କେଁ ବଲ? ଦେମୁ ହୋ। 60 ପ୍ଲସ୍ ସବୁଥି ଆସବା।
ଏଜୁକେସନ ଏଟା ମାନ୍ତି ତ ପୁରା ସବୁ ଆସବା, ହେନ୍ତି କିଛି ନାଇଁ। ଇଛନ୍ ତ ମାନେ ଇଂଲିଶ ଗୋଟେ ଏକା ଟେନସନ୍ ଭାଇ ଟିକେ ଥିଲା, ନାଇଁ ଜାନୁ କି ନି? ନାଇଁ ତ ଇଛନ୍ ତ ସବୁ କିଛି ଆମର ଇଜି ବି ହେନ୍ତି। କେନ୍ ସବଜେକ୍ଟ ବଚଲା କହ? ଅପସନାଲ ତ ଛାଡ଼, ସେଟା 21 ତାରିଖ, 22 ତାରିଖ, 23 ତାରିଖ ଏକ୍ଜାମ ଅଛି। ବାସ୍। ଆଗେ ପଡ଼ିବ କାଣ୍ଡେ ତରା
3 ଦିନ ମିଳିଛେ, ହିଷ୍ଟ୍ରି 3 ଦିନ।
ହିଷ୍ଟ୍ରି 3 ଦିନ କମ୍ପ୍ଲିଟ କରିଦମା ଆରାମ ସେ। ଇଂଲିଶ ଗୋଟେ ରାତି ପଢିଥିନୁ, ଯେନ୍ଟା କି ପଢିଥିନୁ ଆଗରୁ ବି ଯେ ଏତେ କନଫିଡେନ୍ସ ଦି, ଗୋଟେ ରାତି କନଫିଡେନ୍ସ ହେଲା ବେଲେ ତ ଏଇଟା ତ ୟୁଟ୍ୟୁବ, ହରେ କୃଷ୍ଣ ସାର୍ ର ୟୁଟ୍ୟୁବ ଦେଖିକି ଆମର ସବୁ କମାଲେ।
ମୁଇଁ କେତେ ଦେଖିଛେ, ତମନୁ ଆର୍ ଜୋରଦାର ଦେଖି।
ଆମେ ଯଦି ଆଗରୁ ଯଦି ଦେଖିଥିତୁ କି ନି, ମାନେ 80+ ଯଦି ଇଂଲିଶ କି ନାଇଁ କହିଥିତ।
ମୁଇଁ ଆଗରୁ ପୁରା ସବୁ ଥର ଦେଖି।
ଯିମା ଆଗକେ ଚାଲ, ଖରା ବେଶୀ ପଡୁଛି ତ କାଣ୍ଡେ ତାରା ପହଞ୍ଚମା ଏଇଟା। ମୁଁ ତ ଏକଲା ଯିବେ, ନୀଲୁ ଗଲ ନା, ଏକଲା ବେଲେ ଏମିତି ଯିବେ ନା ଆର୍ କେଁ। ଖରା ତ ବେଶୀ କରୁଛି। ଓ, ମଧୁକେ ଛାଡ଼ି ଦେନୁ, ଆରୁ ଆମେ ଏଇଟା ଖରା ଖରା ତ ଘାଟ ବନ୍ଧା ଆୱାର ତ ପଡୁଛି ନି ହୋ। ଆଜି ତ ଗାଡ଼ି ଛାଡ଼ି ଦେନୁ, ଆର୍ ଗାଡ଼ି ଆନମୁ ନା ହୋ। ଆନମୁ ହୋ। ଆନମୁ କେଁ? ଆଜି ରେ ଆର୍ ପାପ ନି ଭୋଗୁ, କେନ୍ ବର୍ଷ ଏଇଟା ପାପ ଭୋଗଲା ଲାଗୁଛେ ବା। ନାଇଁ ହୋଇଛନ୍, ଯିମୁ ଆମର ଘର ଆର୍।
ସେଦିନ ପଢମୁ ଖୁବ୍ ଲେଟ୍ ହେଇଛି। ଆଜ ହିଷ୍ଟ୍ରି ଭାଇ ଉଡ଼େ ଦେବାଟା।
ହିଷ୍ଟ୍ରି ଆଜ ଭାଇ ଉଡ଼େ ଦେବାଟା, କାଲକେ ଉଡ଼େ ଦେବାଟା, ପରଦିନ ଆସିକରି ଏକ୍ଜାମ ଦେବାଟା, ଅଧା ଘଣ୍ଟା ଫେର ବସବାଟା ବେସ୍। ଇଂଲିଶ ମୁଇଁ ଆକ୍ଚୁଆଲି ଭାବି ନି ଏନ୍ତା ହେବା ଭଲ୍ ବୋଲି। କାଏଁ ବୋଲେ କି ବହୁତ କଡ଼ା କଡ଼ାଟା ପଢ଼ବା ବୋଲି ଭାବୁଥିଲି, ରାତି ଯେନ୍ଟା ପଢ଼ିଥିଲି ସେଟା ଏକା ପଢ଼ଲା ତ ଉଡ଼ାନୁ ଆର୍ କେଁ କାଣା ବସଲ ଉଡ଼ାନୁ। ହଁ।
ମୁଇଁ ଭାବୁଛି ଲଙ୍ଗ କ୍ୱେଶ୍ଚିନ୍ 2-2 ମାର୍କ ଦେବା ତ।
ଲଙ୍ଗ କ୍ୱେଶ୍ଚିନ୍ କାଁ ଜାନି ଦିଏ ଆକ୍ଚୁଆଲି ସବଜେକ୍ଟିଭ ଲଙ୍ଗ କ୍ୱେଶ୍ଚିନ୍ ମାନେ ସବଜେକ୍ଟର ଲଙ୍ଗ କ୍ୱେଶ୍ଚିନ୍ ଏଖାନି ପଢ଼ି ଦେଖଲା। ଆସେ ବି ଭଲଟା ପଢ଼ିଥିଲା।
ଏକା ପଢ଼ିଥିଲି ଲଙ୍ଗ କ୍ୱେଶ୍ଚିନ୍ ଗୁଟେ।
ମୁଇଁ ଆସେ ନି ପଢ଼େ ବୋଲୁଥିଲି, 100 ୱାର୍ଡ ଗୋଟେ ପଢ଼ଲା ଜାନତୁ। ସେ ଜାନଲାଟା ସେଟା ବି।
200-300 ୱାର୍ଡ ହେଇଥିବା ଲେଖା ଲେଖି।
ଆଉ ମୁଇଁ ଚାର ପତା ଲେଖିଛେଁ ଯେ। ମାନେ ଟାଇମ୍ ଯାହାକେ ଯେ ଥିଲା ତ ଲେଖା ଲେଖିଦେସି ବେଲେ ଲେଖିଦେଲି ଆର୍ କାଁ। ନେଲେ ବି ଯଦି 5 ମାର୍କିଆ ଆସେ ବେଲେ ନେଲେ 4 ମାର୍କ ତ 3 ମାର୍କ ତ ଜରୁର ଦେବା ନା।
କହିଲି କି ଖାଲି ସର୍ଟ କ୍ୱେଶ୍ଚିନ୍ ପଢ଼ବା ନା ବୋଇଲି କି ନି?
ହେଥିରେ ଲେଖିଛେଁ।
ଓନ୍ଲି 30ଟା ପଡ଼ିଥିଲା ନା।
ମାନେ ସେଟା ତମେ ଦେଖିକରି କହଲ, ଯେନ୍ ଆମର କାଣା ପହଞ୍ଚିଲା ନା ନୋଟିସ୍ ଗ୍ରୁପରେ ହେଲା ଯେ। ଖରା ଦେଖ ପୁରା ପୋଡ଼ିଯିବ ନି ହୁର୍ସି। ଖରା ଯେନ୍ ଦଉଛି ଯେ ହୁର୍ସି ଜଳ ଛତ୍ର ଡଗରୁଛନ୍ତି। ସୌଜନ୍ୟ ପାଣି।
ତ ଇନେ ପାଏନ୍ ପିଉଛନ୍ ଦେଖ, ପାଏନ୍ ପୁନି ପିଇମା ଏବେ ଆଉ ତାପରେ ଘର୍ ଯିମା। ଦେଖ।
ପାଏନ୍ ପୁନି ପିଉଛନ୍ ଦେଖ ଆର୍। ଫ୍ରେଣ୍ଡସ୍, ଦେଖିଲେ ପାଏନ୍ ପୁନି ପିନୁ ଆର୍ ଏଦେ ଯୋଉଛେ ମୁହଁ ମୁହାଁ ଧୋଇନୁ, ପୁରା ଫ୍ରେଶ ଲାଗଲା ଆର୍ କାଏଁ। ହୁର୍ସି ଆର୍ ପାଏନ୍ ପୁନି ପିଇବ ତାରିକେ। ଖୁବ୍ ଖରା ଦଉଛେ ହୋ, କେନ୍ତା ହେଲେ ନି ହେବା ହେନ୍ତି କହ। ଖରା ଦେଖ ବୋଇଲେ କାଁଟା ବଲବ ଆରୁ।
80+
ଯିମା ଆର୍ କାଁ, ଏଟା ଦେଖ, କଲା ଡଟ୍ ପେନ୍ ଧରିଥିଲି ନା, କଲା ଡଟ୍ ପେନ୍ ୟୁଜ୍ ହଉଛେ, ବ୍ଲୁଟା ନାଇଁ ଚଲବାର୍, ବ୍ଲାକ୍ଟା ହଉଛେ ନା, ସବୁ ବ୍ଲାକ୍ ଥି ଲେଖୁଛନ୍ ସବୁଦିନ ଡେଲି। ହେନ୍ତା ଏଥର ହେନ୍ତା ରୁଲ୍ ଆସିଛେ ଆର୍ କାଁ। ଯିମା, ଏଦେ ନଦୀ ନାଲା ଆସବା ଇଛନ୍ ଦେଖ ଆର୍। ପଲେଇ ଆସ୍ମା ନା, ଆର୍ ଗୋଟେ 2-4 ମିନିଟ୍ ଲାଗ୍ବା ଆମର୍ ଗାଁକେ। ଓ ଭାଇ, ଭାଇ। ଦେଖ। ବେଶୀ ଖରା ହୋ। ଜଲିଯିବ ପୁରା, ଘରୁ ଯେନ୍ ଯଦି ବାହାରିବ, 12 ବାଜିଦେଲା। ମାନେ ଆମେ ତ 12, 12:30 ହେଲା ନା ଏଇଟା। ଏନ୍ତା ଆସୁଛୁଁ ଯେ ଭଗବାନକେ ଜଣା ନା। ଯିକରି ପୁରା ଖାଇ ଖୁଆ କରିକିନି ଶୋଇବାଟାରେ ବୁଆ ଆରାମସେ। ତାପରେ ଫେର୍ ହିଷ୍ଟ୍ରି ଏକ୍ଜାମ ଅଛି, ତାହେଲେ ପ୍ରିପାରେସନ୍ ଷ୍ଟାର୍ଟ ଆର୍ କେଁ। ସବୁ ସବଜେକ୍ଟ କ୍ଲିୟର କରା ହେଇଥିଲା, ଆଉ ସବୁ ସବଜେକ୍ଟ ରିଭିଜନ ସରିଥିଲା, ପଢୁଛୁଁ ବି ଏନ୍ତା ମେହନତରେ। ଆଉ ଫେର୍ ବି ଆର୍ ଟ୍ରାଏ କର୍ମା ଅଧିକ ଅଧିକ ଆନବାକେ ଆର୍ କେଁ। ଯେନ୍ଟା ଏକ୍ଜାମ ମାନେ ଆର୍ ଚାରିଟା ଏକ୍ଜାମ ବଚଲା, history, education and political science and optional, Odia optional. ତ ଆର୍ ଚାରିଟା ସବଜେକ୍ଟ ହିଁ ଭଲ୍ ଭଲ୍ ସବଜେକ୍ଟ, ଯେନ୍ଟା ମାନେ କି ପୁରା ବହୁତ ଜାନସୁଁ ଆର୍ କନଫିଡେନ୍ସ କହି ହେବା କି ଆସବା ବୋଲି। ତ ଯିମା ଆଗକେ ଏଇଟାର କେଁ। ଏଟା ଆମର୍ ଗାଁରେ ନା ଭାଇ ଚଲେ ନାଇଁ ହୋ। ଜୋର।
ଏଜୁକେସନ୍ ବି 4 ଦିନ ଟାଇମ୍ ମିଲବା।
ଏଜୁକେସନ୍ ବି 4 ଦିନ ଟାଇମ୍ ମିଲବା। ପହଲା ପଲିଟିକାଲ ସାଇନ୍ସ ହେଇଯିବା, ତାପରେ ଏଜୁକେସନ୍ 4 ଦିନ ଟାଇମ୍ ମିଲବା, 10 ଦିନ ଛାଡ଼ି କରି ଫେର୍ 23 ତାରିଖ ଦିନ ଅପସନାଲ ହେବା। କୁର୍ସି ପୁରା କେନ୍ଟା ବଲବ, ବେଶୀ ହାରି ବି ନା, ସୋସ୍ ବହୁତ କରୁଛି। ପେନ୍ ପିନ ବି ଦେଖୁଛ ତ।
10 ଦିନ ଏମିତି ପଢ଼ା ପଢ଼ା।
ଦେଖ, ଇଆଡ଼େ ନାଲା ଏଇଟା। ତ କ୍ୟାମେରା।
ଟିକେ ଅଫ୍ କରସି ହୋ, ଉତରିବାର ପଡ଼ସି ଏନ୍ତା ଜାଗା କି ନେଇ ଢାସି ଦେଲେ କାଁ ଜାନସ। ଦେଲେ ଅଫ୍ କଲି। ଦେଖ, ଏଟା ହେଡ଼େ ବଡ଼ ତଳ କେମିତି ହେବ, ଢାସି ଦେଲେ ବାଟ ଏଡ଼େ ବଡ଼ ଚଗନ ଅଛି ଦେଖ। ଦେଖ, ଯିମା ଏଛନ୍ ଆମର ଗାଁ ଆଡ଼େ ହେଡ଼େ। ଚାଲ ଯିମା ଆର୍ ଗାଁ। ଅଲ୍ ରାଇଟ୍ ଗାଇଜ୍, ଆସିକି ଆମର ଗାଁରେ ପହଞ୍ଚିଗଲା। ଦେଖ ଏଇଟା। ଯିମା, ଏଇଟା ଆମର ଗାଁର ସ୍କୁଲ ଦେଖ। ଯିମା ଆର୍ ଗାଁ ସ୍କୁଲ ଦେଖ, ଆମର ଗାଁରେ ତ ଗଲା ବେଲେ ତମକେ ଦେଖେଇଥିଲି ନା। ଦେଖ, ଏବେ ଭଲ ବନିଛ, ସ୍ମାର୍ଟ ସ୍କୁଲ ହେଇଗଲା। ଆମେ ପଢ଼ିତା ବେଲେ କେହିଁ ସ୍ମାର୍ଟ ସ୍କୁଲ। ଯିମୁ ଆଗକେ ଚାଲ ଆର୍ କାଁ, ଆଗକେ ଯାଏସି ମାନେ ମନେ ଦେଖ। ରେ ରେ, ପହଞ୍ଚି ଗଲା ଆମର ଗାଁ। ଇଆଡ଼େ ଅଛି ଆମର ଗାଁ, ବୁଲେ ନେମି ତତେ ନି ହୋ। ନି ବୁଆ, ନି ନେ, ପଇସା ପରସା କେନ୍ ଖର୍ଚ୍ଚା ଦେବା? ଗାଁ ବୁଲେ ନେବ। ଫେର୍ ଏତ୍କି ଖରାତି। ହେଲା, ନିଜେ ଏକ୍ଜାମ ଦେଇକରି ଆସୁଛୁ କେନ୍ତା ଲାଗୁଛି ଆର୍ ଆମର ଗାଁ ବୁଲୁଥିବ କେଁ? ନାଇଁ, ଛନେକ ରେଷ୍ଟ ନେମା ଭାଇ, ଏତେ ଦୂର ନା ଆସିଛୁ, ଖାଇ ପିଇକି ରେଷ୍ଟ ଟିକେ ନେମା, ଆର୍ ତାପରେ ଷ୍ଟାର୍ଟ କର୍ମା ହିଷ୍ଟ୍ରି ଆର୍ କେଁ। ଆମର ଗାଁ ଦେଖ ଇଆଡ଼େ ଅଛି। ଇଏ ଦେଖି ଦୁଖା ପକାଲା ବେଲେ ଫେର୍ ଇନସର୍ଟର କଥା ବି। କେନ୍ତା ବେଲେ କି କେଁ ମତ ଜିନିଷ ତ କେନ୍ଟା ଭିଡ଼ିଓ ବନଉଛି କା ବୋଲଥିବେ।
ଇଂଲିଶ ମିଡିୟମ ବାଲା ଆମର 3 ମାର୍କ ନି ଆନବ।
ଇଏ ନା, ମାନେ ଡେଲି ପଢସନ୍, ଆମେ ତ 4 ଦିନ ଥରେ ପଢବା।
ଇଂଲିଶ ସବଜେକ୍ଟ ଖାଲି।
ଇଂଲିଶ ସେତେ ନାଇଁ ପଢୁଥିଲି ନା ଆମେ। ବାह, ଆମର୍ ଗାଁରେ କିହେ ଗୋଟେ ଲୋକ୍ ନି ନ ବଲବ, ସବେ ଦେଶ ଯିଛନ୍ ବଲବ। ଦେଖ, ଜନଶୂନ୍ୟ କଥା। ଦେଖ, ଜନଶୂନ୍ୟ ନା ରେ ବୁଆ, ଲୋକ୍ ବଲବା ଜିନିଷ ନି ନ। ଖରା ହେଲେ କମି କରୁଛି ଯେ ଲୋକ୍ ଥିବେ କାଁ ହୋ। ଇଆଡ଼େ ଦେଖ, ଆମେ ତିନି ଜଣ ଏନେ ଯେନ୍ତା ଇ ଗାଁର ଲୋକ୍ ନେ। ପୁରା ଶୂନ୍ୟ, ସବେ ଶୁଇଛନ୍ ପେଟ୍ କଭର ଦେଇକରି। ଓ, ଦେଖ, ଆମର୍ ଗାଁ ପୁରା ଶୂନ୍ୟ ଦେଖ। ଲୋକ୍ ବଲବାର ଜିନିଷ ନା। 12, 12:30। ଦେଖ, କେତେ ଶୂନ୍ୟ କଥା ଯେ। ଅଲ୍ ରାଇଟ୍ ଫ୍ରେଣ୍ଡସ୍, ଆସିକରି ମୁଇଁ ଘରେ ପହଞ୍ଚି ଗଲି ନା। କେତେ ଖରା ତ ଥିଲା ଦେଖଲ ଆର୍ କେଁ। ମାନେ ଆଜିର ବ୍ଲଗ୍ଟା ଏଇଟା ହିଁ ଥିଲା କି ଜଣେଇ ଦେବା ଚାହୁଁଥିଲି କେନ୍ତିଲେ ବ୍ଲଗ୍ ଆନି ନି ପାରବାର୍ ନୂଆଟା। ଆଉ ଆମର ଏକ୍ଜାମ୍ ଚାଲୁଛେ, ଏଥିର୍ ଲାଗି ଟିକେ ପଢ଼ାପଢ଼ି ଚାଲିଛେ, ଏଥିର୍ ଲାଗି ବ୍ଲଗ୍ ନାଇଁ ଆସବାର୍ ଭଲଟା। ତ ଏକ୍ଜାମ୍ ସରିଗଲେ ଆସବା ହେଲା। ତ ଆଜିର ବ୍ଲଗ୍କେ ଇନ ଏଣ୍ଡ କର୍ମା। ଯେନ୍ ମାନକେ ଭିଡ଼ିଓ ଭଲ୍ ଲାଗଲା, ଭିଡ଼ିଓକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବ। ତ ନେକ୍ସଟ ବ୍ଲଗ୍ ତକ୍, ନେକ୍ସଟ ବ୍ଲଗ୍ରେ ଦେଖାମା। ଟାଟା, ବାଏ ବାଏ, ଜୟ ମା ସମଲେଇ।